ଆମ ପୁଅ ତ ଖଟି ପିଟିକି ଆଣିକି ଦିଏ, ସିଏ ପଡ଼ିକି ରହିଛି। ଆଉ କିଏ ଆମକୁ ପୋଷିବ?
ଔଷଧ କିଣିବାକୁ ପାଖରେ ଟଙ୍କାଟିଏ ନାହିଁ। କାର୍ଡରେ ପଇସା ବି ସରିଯାଇଛି। ଜମିବାଡ଼ି ଯାହା ଥିଲା ସବୁ ବିକ୍ରି ହୋଇଗଲାଣି। ଧାର କରଜ କରି ସବୁ ଟଙ୍କା ସରିଗଲାଣି। ଆଉ ଏବେ ଯେମିତି ମହାଶୂନ୍ୟ। କେଉଁଠି ଟଙ୍କା ଆସିବ, ମୋ ପୁଅ ଭଲ ହେବ, କିଏ ଆମକୁ ପୋଷିବ, ଆମ ମୁହଁରେ ଦାନା ଦେବ ଏଇ ବୟସରେ? ଭେଣ୍ଡିଆ ପୁଅ କ୍ୟାନ୍ସରରେ ପଡ଼ିବା ପରେ ସମସ୍ତଙ୍କୁ ହାତ ଯୋଡ଼ି ସାହାଯ୍ୟ ମାଗୁଛନ୍ତି ବୃଦ୍ଧ ବାପା ମା। କହୁଛନ୍ତି, କିଛି ସାହାଯ୍ୟ କର, ମୋ ପୁଅ ବଞ୍ଚିଯିବ। ମା ଆଖିର ଲୁହରେ ପଣତକାନି ଭିଜି ଯାଉଛି। ସେ ବା ଏଇ ବୟସରେ କ'ଣ କରିପାରିବ?ସାହାଯ୍ୟ ମାଗିବା ଆଉ ଭଗବାନଙ୍କୁ ଡାକିବା ଛଡ଼ା ତା ପାଖରେ ଆଉ କିଛି ରାସ୍ତା ନାହିଁ। ଆମେ କହୁଛୁ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତ କୋଟସିରା ଗାଁର ବାଇଧର ସେଠୀଙ୍କ ଏକମାତ୍ର ରୋଜଗାରିଆ ପୁଅ 32 ବର୍ଷୀୟ ହରିହର ସେଠୀଙ୍କ କଥା। ଏବେ 6 ମାସରୁ ଉର୍ଦ୍ଧ୍ୱ ହେବ କର୍କଟ ରୋଗରେ ପୀଡ଼ିତ ହୋଇ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ହରିହର। ଭେଣ୍ଡିଆ ପୁଅ ବିଛଣାରେ ପଡ଼ିଯାଏନି ଯେ ପରିବାର ରୋଜଗାର ଯେମିତି ଆଣ୍ଠୁମାଡ଼ି ତଳେ ପଡ଼ିଛି। ଏବେ କେବଳ ଭାଗ୍ୟ ଓ ଭଗବାନଙ୍କ ଉପରେ ଭରସା କରିବା ଛଡ଼ା ଆଉ କିଛି ଉପାୟ ନାହିଁ।
ଆମ ପୁଅ ତ ଖଟି ପିଟିକି ଆଣିକି ଦିଏ, ସିଏ ପଡ଼ିକି ରହିଛି। ଆଉ କିଏ ଆମକୁ ପୋଷିବ? ଆଉ ମୋ ପୁଅ ଖଟିକି ଆଣିକି ମୋର ଦାନା ଦିଏ, ଆଉ କିଏ ଖଟିକି ଆଣିବ? ଲୋକମାନେ ସାହାଯ୍ୟ କରିକି ଯାହା ପଇସା ଦେଲେ, କାର୍ଡ଼ର ହେଉଛି କଟିଲା ପଇସା, ଆଉ ପଇସା କାର୍ଡ଼ର ନାହିଁ। ଆଉ କ'ଣ କହିମି? ଆଉ ମେଡ଼ିସିନ ଖାଇତେ ପଇସା ନାହିଁ। ସେ ତ ମୋ ପୁଅ ଆଣି ପୋଷୁଥିଲା, ଆଉ ଘର ବି ଚଳିବାର ନାହିଁ। ଆମେ ବୁଢ଼ା ବୁଢ଼ୀ କ'ଣ କରିମୁ? ଆମେ ବହୁତ ଦୁଃଖ କଷ୍ଟରେ ରହୁଛୁ। ଆମ କଥା କେହି ଶୁଣୁନାହାନ୍ତି। କିଛି ଯଦି ସାହାଯ୍ୟ କରିବ, ମୋ ପୁଅ ଜୀବନ ବଞ୍ଚିଯିବ।
କ୍ୟାନ୍ସର ଏମିତି ରୋଗ ଯେ ଦିନ ମଜୁରିଆ ହରିହର ସେଠୀଙ୍କ ପରିବାରକୁ ଗ୍ରାସ କରିସାରିଛି। ଗୋଟେ ପଟେ କ୍ୟାନ୍ସର ଆଉ ଅନ୍ୟପଟେ ଅଭାବ ଅନଟନ। ପରିବାର ଲୋକେ ରାଜ୍ୟ ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ ମାଧ୍ୟମରେ ଭୁବନେଶ୍ୱର ସ୍ଥିତ କିମ୍ ହସ୍ପିଟାଲରେ ସେପ୍ଟେମ୍ବର ମାସରେ ହରିହରଙ୍କ ଅସ୍ତ୍ରୋପଚାର କରାଇଥିଲେ। ହେଲେ ଏବେ କାର୍ଡରେ ଟଙ୍କା ଧୀରେ ଧୀରେ ସରିବାକୁ ବସିଲାଣି। ମେଡିସିନ କିଣିବା ସହ ମାରାତ୍ମକ ରୋଗର ଉନ୍ନତ ମାନର ଚିକିତ୍ସା ପାଇଁ ଆଉ ପରିବାର ନିକଟରେ କିଛି ଉପାୟ ନାହିଁ। ଆଉ ଏପଟେ ରୋଗ କବଳରୁ ମୁକ୍ତି ପାଇବା ଲାଗି ଅହରହ ସଂଗ୍ରାମ କରୁଛନ୍ତି ହରିହର। ଆପଣଙ୍କ ଗୋଟିଏ ଗୋଟିଏ ଟଙ୍କାର ସାହାଯ୍ୟ ମୋ ସ୍ୱାମୀଙ୍କ ଜୀବନ ବଞ୍ଚାଇ ଦେବ ବୋଲି ହାତ ଯୋଡ଼ି ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗିଛନ୍ତି ହରିହରଙ୍କ ପତ୍ନୀ।
ମୋ ସ୍ୱାମୀ ନାଁ ହେଉଛି ହରିହର ସେଠୀ। ସିଏ ହେଉଛି 6 ମାସ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। କିଛି ଅର୍ଥ ଆମକୁ ସାହାଯ୍ୟ କଲେ ଆମେ କିଛି ଉପକାର ହେମୁ। ଆମ ପାଖରେ ଯେଉଁ ପଇସା ଥିଲା, କାର୍ଡ଼ରୁ ବି ଯେଉଁ ପଇସା ଥିଲା, ସେ ସବୁ ସରି ସରି ଆସିଲାଣି। ଲୋକଙ୍କ ପାଖରେ ବହୁତ ଦେନା ଧାର କରି ଆମେ ତାଙ୍କୁ ଭଲ କରିବା ନାଗି ଚେଷ୍ଟା କରୁଛୁ, କିନ୍ତୁ ଅର୍ଥ କେହି ସାହାଯ୍ୟ କରିସାରିଲେଣି। ଆଉ କେହି ସାହାଯ୍ୟ କରିବାକୁ ଆମକୁ ବଳ ସମ୍ବଳ ଦେଉନାହାନ୍ତି। ସୁନା ଗହଣା ଭଲ ମନ୍ଦ ଜମି ବାଡ଼ି ଯେତିକି ଥିଲା ସବୁ ବିକ୍ରି ହେଇଗଲାଣି, କିନ୍ତୁ ଆଉ ଆମ ପାଖରେ ଅର୍ଥ ନାହିଁ। ମେଡ଼ିକାଲରେ ଆମ ପାଇଁ ଆଉ ଅଧିକ ପଇସା ଖର୍ଚ୍ଚ ହେବ ବୋଲି ସାର୍ ଆମକୁ କହୁଛନ୍ତି। ଆମ ପାଖରେ କିଛି ଅର୍ଥ ନାହିଁ। ସମସ୍ତଙ୍କୁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ଆପଣମାନେ ଟଙ୍କା ଟଙ୍କାଟେ ସାହାଯ୍ୟ କଲେ ମୋ ସ୍ୱାମୀ ଜୀବନ।
ହରିହର ଥିଲେ ଘରର ଏକମାତ୍ର ରୋଜଗାରିଆ ପୁଅ। ତାଙ୍କ ରୋଜଗାର ଉପରେ ନିର୍ଭର କରୁଥିଲା ପରିବାର। ମାତ୍ର ତାଙ୍କର ଏଭଳି ଅବସ୍ଥା ଯୋଗୁଁ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ହରିହର ବାପାଙ୍କର ମଧ୍ୟ ପରିଣତ ବୟସ ହୋଇଥିବାରୁ ସେ ମଧ୍ୟ ଆଉ ରୋଜଗାର କରିବା ସମ୍ଭବ ହେଉନି। ଏପରି ସ୍ଥିତିରେ ସରକାର, ସାମାଜିକ ସଂଗଠନ, ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି।
କ୍ୟାନ୍ସର ତ ବି ହେଇଯାଇଛି, ଆଉ ମେଡ଼ିକାଲ ନେଉଛୁ। ଆଉ ଏଇରକମ ଗରିବ ଛୁଆ, ଆଉ କ'ଣ କରିବୁ? କିଛି ନାହିଁ, ଘରେ ଖଟି ଖାଉଛୁ। କ୍ୟାନ୍ସର ବା ହେଇଯାଇଛି, ଆଉ କଷ୍ଟ ହେଉଛି। ଆଉ ନାଇଁ, ଆଉ ପଇସା ନାହିଁ ଆଜ୍ଞା, ଏ ସାହାଯ୍ୟ ପାଇବି।
କୋଟସିରା ଗ୍ରାମର ହରିହର ସେଠୀ ଯାଇକି କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ 6 ମାସ ହେଇଗଲା।
ଆଉ ଗ୍ରାମବାସୀମାନେ ବହୁତ ବି ସହଯୋଗ କରିଛନ୍ତି। ଆମେ ଚାହୁଁଛୁ ତାକୁ ଆମେ କିମ୍ସରେ ନେଇ ଅପରେସନ୍ କରାଇଥିଲୁ ଯାଇକି, ତାଙ୍କର କାର୍ଡ଼ରେ ବି ପଇସା ସରିଗଲାଣି। ତେଣୁକରି ଆମେ ଗ୍ରାମବାସୀମାନେ ବହୁତ ବି ସହଯୋଗ କରିଛନ୍ତି। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ସେ ଟିକେ ଉତ୍ତମ ଚିକିତ୍ସା ହେଇପାରନ୍ତା ଦେଇକି ତା ପରିବାରରେ ବାପା ମା' ପୁରା ବୃଦ୍ଧ ଅବସ୍ଥା।
ଆପଣମାନେ ଯଦି ହରିହରଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ହରିହର ଦାସ, State Bank of India, account number 34236378641, IFSC code SBIN0006417, PhonePe number 9178159011। ହରିହର ସେଠୀଙ୍କ ଆକାଉଣ୍ଟ ମାଧ୍ୟମରେ କିମ୍ବା ଫୋନ୍ପେ ମାଧ୍ୟମରେ ମଧ୍ୟ ଆପଣ ସହାୟତାର ହାତ ବଢ଼ାଇ ପାରିବେ। ଆପଣମାନଙ୍କର ଗୋଟିଏ ଗୋଟିଏ ଟଙ୍କାର ସାହାଯ୍ୟ ବଞ୍ଚାଇବ ବହୁମୂଲ୍ୟ ଜୀବନ। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।